ଏହି ଖେଳାଳିଙ୍କୁ ଦିଲ୍ଲୀ ଟେଷ୍ଟରେ ସୁଯୋଗ ଦେଇ ରୋହିତ ଶର୍ମା ହେଲେ ଭିଲିଆନ। ପ୍ରଶଂସକମାନେ କଦାପି କ୍ଷମା କରିବେ ନାହିଁ ରୋହିତ ଶର୍ମାଙ୍କୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଉଛି। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ କରି ପ୍ରଥମ ଇନିଂସରେ 263 ରନ୍ କରି ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିଥିଲେ। ଦ୍ରୁତ ବୋଲର ମହମ୍ମଦ ସାମି ସର୍ବାଧିକ 4 ୱିକେଟ୍ ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଏକ ଖରାପ ଆରମ୍ଭ କରିଥିଲା। ଇଣ୍ଡିଆର 4 ୱିକେଟ୍ ମାତ୍ର 66 ରନରେ ଖସିଯାଇଥିଲା। ଓପନର କେଏଲ୍ ରାହୁଲ ଏବଂ ଚେତେଶ୍ୱର ପୂଜାରା ମଧ୍ୟ ପ୍ରଥମ ଥର ପରି ଫ୍ଲପ୍ ହୋଇଥିଲେ। ରାହୁଲ 17 ଏବଂ ପୂଜାରା ଖାତା ନ ଖୋଲି ବାହାରକୁ ଆସିଥିଲେ। ଦିଲ୍ଲୀ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦଳରେ ପରିବର୍ତ୍ତନ ଆଣିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ 11 ଖେଳାଳିରେ ଖେଳିବାର ସୁଯୋଗ ଦିଆଯାଇଥିଲା। ଭାରତୀୟ ପ୍ରଶଂସକଙ୍କୁ ନିରାଶ କରି ଆୟର ଆଉଟ୍ ହୋଇଯାଇଥିଲେ। ସେ 15 ବଲରେ ମାତ୍ର 4 ରନ୍ ସଂଗ୍ରହ କରିଥିଲେ। ସେ ଅଫ୍ ସ୍ପିନର ନାଥନ ଲିଅନଙ୍କ ଶିକାର ହୋଇଥିଲେ। ଆଘାତ ହେତୁ ଶ୍ରେୟସ ଆୟର ପ୍ରଥମ ଟେଷ୍ଟରେ ଖେଳିନାହାନ୍ତି। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏକ ସୁଯୋଗ ଦିଆଯାଇଥିଲା। ଯଦିଓ ସୂର୍ଯ୍ୟକୁମାର ସେହି ମ୍ୟାଚରେ କିଛି ବିଶେଷ କରିପାରିନଥିଲେ। ବର୍ତ୍ତମାନ ଦିଲ୍ଲୀ ଟେଷ୍ଟରେ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଏକ ସୁଯୋଗ ଦିଆଯାଇଥିଲା ଏବଂ ସେ ମଧ୍ୟ ନିରାଶ ହୋଇଥିଲେ। ଶ୍ରେୟସ ଆୟରଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ଆଠଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 53ରେ 228 ରନ୍ କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 105 ରନ୍।